ଥରେ ଅନୁମାନ କରନ୍ତୁ, ଯଦି ପୃଥିବୀ ଭିତରେ ଥିବା ଦୁଇ ମହାଶକ୍ତି ଆମେରିକା ଆଉ ଚୀନ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେବେ, ତାହେଲେ ପରିସ୍ଥିତି କ'ଣ ହେବ? ଗତ 2 ଦିନ ହେବ ତାଇୱାନକୁ ନେଇ ଚୀନ ଆଉ ଆମେରିକା ଭିତରେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ତାଇୱାନର ଆକାଶରେ ଆମେରିକାର ବାଚସ୍ପତି ନାନ୍ସି ପେଲୋସି ମିଲିଟାରୀ ବିମାନରେ ଉଡ଼ୁଥିଲେ, ସେତେବେଳେ ସାରା ବିଶ୍ୱ ଏକ ଚାପା ଉତ୍ତେଜନାକୁ ନିଜ ଭିତରେ ରଖି ଚାଲୁଥିଲା। ଚାଇନା ଚାହୁଁନି, ଚୀନ ଚାହୁଁନି କୌଣସି ପରିସ୍ଥିତିରେ ତାଇୱାନକୁ ଆମେରିକାର କୌଣସି ରାଜନେତା ଆସନ୍ତୁ। ବହୁଦିନ ଧରି ଚୀନ କହୁଛି, ତାଇୱାନ ହେଉଛି ମୋର, ତାଇୱାନ ହେଉଛି ଚୀନର, ତାଇୱାନ ଚୀନ ସହିତ ମିଶିଯିବା ଦରକାର। ଆମେରିକା କହୁଛି, ଗଣତନ୍ତ୍ରର ପ୍ରତିଷ୍ଠା କରିବା ଆଉ ଗୋଟିଏ ଚୀନ ଭଳି ବିସ୍ତାରବାଦୀ ରାଷ୍ଟ୍ରକୁ ଅଟକାଇବା ହେଉଛି ମୋର ପ୍ରାଥମିକତା। ତାଇୱାନ ଭିତରେ ମନୋବଳ ବଢ଼ାଇବା ପାଇଁ, ଚୀନକୁ ଚେକ୍ ଦେବା ପାଇଁ ନାନ୍ସି ପେଲୋସି ତାଇୱାନରେ ପହଞ୍ଚିଥିଲେ। ଆଉ ଏତିକି ବେଳେ ତାଇୱାନର ଚାରିପଟେ, ଦର୍ଶକ ବନ୍ଧୁ, ତାଇୱାନର ଚାରିପଟେ ଚୀନର ଯୁଦ୍ଧ ବିମାନ ଘୁରି ବୁଲୁଥିଲା। ବେଜିଂ ପକ୍ଷରୁ ହଠାତ୍ ସମରାଭ୍ୟାସ ଆରମ୍ଭ କରିବା ପାଇଁ ଘୋଷଣା କରାଯାଇଛି। ଲାଗୁଛି ଯେମିତି ଚାଇନା ଯେକୌଣସି ମୁହୂର୍ତ୍ତରେ ତାଇୱାନ ଉପରେ ଆକ୍ରମଣ କରିପାରେ ଆଉ ନିଜ ଦେଶରେ ତାଇୱାନକୁ ମିଶାଇ ଦେଇପାରେ। କିନ୍ତୁ ତାଇୱାନକୁ ଚୀନ ଭିତରେ ମିଶାଇବା ପାଇଁ ହେଲେ ପ୍ରଥମେ ଆମେରିକାକୁ ସାମ୍ନା କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆମେରିକା ତାଇୱାନର ରକ୍ଷାକର୍ତ୍ତା। ମାତ୍ର 2 କୋଟି 31 ଲକ୍ଷ ଲୋକ ରୁହନ୍ତି ତାଇୱାନରେ। ଏକ ଛୋଟ ଦେଶ, ଯାହା ସାରା ବିଶ୍ୱର ହୃତ୍ସ୍ପନ୍ଦନକୁ ବଢ଼ାଇ ଦେଇଛି। ରୁଷ ୟୁକ୍ରେନ ଯୁଦ୍ଧର ଭୟ ଯାଇନଥିଲା ବେଳେ ସାରା ବିଶ୍ୱକୁ ଘାରିଛି ଆଉ ଏକ ଯୁଦ୍ଧର ଆଶଙ୍କା। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏଥର ଯୁଦ୍ଧ ହେଲେ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ଚୀନ ପରସ୍ପରକୁ ସାମ୍ନା କରିବା ପାଇଁ ଯିବେ, ଏଇଭଳି ଆଶଙ୍କା ରହିଛି। ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାରଣ ସତ୍ତ୍ୱେ ନାନ୍ସି ତାଇୱାନରେ ପହଞ୍ଚିବା ପରେ ବେଜିଂ ଏବେ କ୍ଷୁବ୍ଧ। ତାଇୱାନକୁ ଡରେଇବା ପାଇଁ ଚାରିପଟୁ ଘେରି ଯାଇଛି ଚୀନର ସେନାବାହିନୀ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଇୱାନର ଉତ୍ତର, ଉତ୍ତର ପୂର୍ବ, ପୂର୍ବ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ସୀମାକୁ ଲାଗି ସମରସଜ୍ଜା କରିଛି ଚୀନର ସେନା। ଆଉ ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ସମରାଭ୍ୟାସ କରିବା ପାଇଁ ଚୀନ ଘୋଷଣା କରିଛି। ଗୁଳିଗୋଳା ବର୍ଷା ସହ ପୂର୍ଣ୍ଣ କ୍ଷମତାରେ ଯୁଦ୍ଧ ଅଭ୍ୟାସ କରିବ ଚୀନର ସେନା। ଏଥିରେ ସାମିଲ ହେବ ଚୀନର ଅତ୍ୟାଧୁନିକ ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ, ମିଜାଇଲ ଭଳି ଶକ୍ତିଶାଳୀ ଯୁଦ୍ଧାସ୍ତ୍ର, ଯାହା ତାଇୱାନର ଆକାଶଠାରୁ ମାତ୍ର ଅଳ୍ପ କିଛି ଦୂରରେ ଶକ୍ତି ପ୍ରଦର୍ଶନ କରିବ। ଆଉ ତାଇୱାନକୁ ଡରାଇବା ସହ ସାରା ବିଶ୍ୱ ଆଗରେ ସାମରିକ କୌଶଳ ପ୍ରଦର୍ଶନ କରିବ ଚୀନର ସେନା। ଯୁଦ୍ଧ ଅଭ୍ୟାସ ପାଇଁ ଚୀନର ସେନା ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପ୍ରସ୍ତୁତ କରି କାମ ଆରମ୍ଭ କରିଦେଇଛି। ଚୀନର ବାୟୁସେନା ଲଢ଼ୁଆ ବିମାନ J-20, DF-17, J-11 fighter jet ମୁତୟନ କରାଯାଇଛି। ପଦାତିକ ବାହିନୀକୁ ମଧ୍ୟ ସଜାଗ କରିଛି ଚୀନ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରକୁ ତାଇୱାନ ସାମ୍ନାକୁ ପଠାଯାଇଛି। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧ ପୋତ ମୁତୟନ କରାଯାଇଛି। ପିପୁଲ୍ସ ଲିବରେସନ ଆର୍ମିର ଏଭଳି ପ୍ରସ୍ତୁତି ଚୀନ ଆଉ ଆମେରିକା ମଧ୍ୟରେ ଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଆମେରିକା ତାଇୱାନକୁ ପୂର୍ଣ୍ଣ ସମର୍ଥନ ଦେଉଥିବାରୁ ସାରା ବିଶ୍ୱକୁ ଆଉ ଏକ ଯୁଦ୍ଧ ଆଶଙ୍କା ଭିତରକୁ ଏହା ଟାଣି ନେଉଛି। ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକା ୟୁକ୍ରେନ ପକ୍ଷରେ ଥିଲେ ବି ସିଧାସଳଖ ସାମରିକ ସହାୟତା ଦେଇନଥିଲା। ସିଧାସଳଖ ଆମେରିକା ଯୁଦ୍ଧ ଲଢ଼ୁନାହିଁ, ପଛରେ ରହି କେବଳ ରୁଷ ଉପରେ କଟକଣା ଲଗାଉଛି ଆଉ ୟୁକ୍ରେନକୁ ଆର୍ଥିକ ସହଯୋଗ କରୁଛି। ହେଲେ ତାଇୱାନ କ୍ଷେତ୍ରରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ଦର୍ଶକ ବନ୍ଧୁ, ତାଇୱାନର ଗଣତନ୍ତ୍ରକୁ ପୂର୍ଣ୍ଣ ସମର୍ଥନ ଦେଉଛି ବୋଲି ଆମେରିକା ଘୋଷଣା କରିଛି।
ତାଇୱାନ ଗସ୍ତରେ ଥିବାବେଳେ ଗତକାଲି ଏହା ସ୍ପଷ୍ଟ ଭାବରେ କହିଛନ୍ତି ନାନ୍ସି ପେଲୋସି। ତାଇପେଇରେ ପହଞ୍ଚିବା ପରେ ନାନ୍ସି ପେଲୋସି କହିଥିଲେ, ତାଇୱାନର ଗଣତନ୍ତ୍ରକୁ ଆମେରିକାର ସମର୍ଥନ ରହିଛି। 81 ବର୍ଷୀୟ ନାନ୍ସିଙ୍କର ଏହି ବୟାନ ଜିନପିଙ୍ଗଙ୍କ ସରକାରରେ ନିଆଁ ଲଗାଇ ଦେଇଛି। ଦର୍ଶକ ବନ୍ଧୁ, ଚୀନ ପକ୍ଷରୁ କୁହାଯାଇଛି, ଆମେରିକା ଭୁଲ ରାସ୍ତାରେ ଗଲେ କଡ଼ା ଜବାବ ଦିଆଯିବ। ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚୀନ ପ୍ରସ୍ତୁତ ରହିଛି। ଚୀନର ସେନା ପିଏଲ୍ଏ, ପିପୁଲ୍ସ ଲିବରେସନ ଆର୍ମି, ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ତାଇୱାନ ହେଉଛି ଚୀନର ଅଙ୍ଗ, ତେଣୁ ଚୀନର ସାର୍ବଭୌମତ୍ୱ, ଯାହାକୁ ଇଂରାଜୀରେ ସଭରେଣ୍ଟି ବୋଲି କୁହାଯାଏ, ଏବଂ ଅଖଣ୍ଡତାକୁ ସୁରକ୍ଷା ଦିଆଯିବ। ପ୍ରତିକୂଳ ପରିସ୍ଥିତିରେ ପିଏଲ୍ଏ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ପଛେଇବ ନାହିଁ। କିନ୍ତୁ ଶକ୍ତିଶାଳୀ ଚୀନର ଧମକରେ ଡରିଯାଇ ନାହିଁ ତାଇୱାନ। ତାଇୱାନ ଆମେରିକାର ସମର୍ଥନ ପାଇ ଚୀନର କଡ଼ା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଚୀନ ସେନାର ସମରାଭ୍ୟାସକୁ ଟକ୍କର ଦେଇ ସାମରିକ ପ୍ରସ୍ତୁତି ଜାରି ରହିଛି। ନିଜେ ରାଷ୍ଟ୍ରପତି ଉପସ୍ଥିତ ରହି ସମରାଭ୍ୟାସକୁ ନିରୀକ୍ଷଣ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଆମେରିକା ଉପରେ ଭରସା ରଖିଛି ତାଇୱାନ। ଚୀନ ଯଦି ଆକ୍ରମଣ କରେ, ତାଇୱାନ ଆଗରେ ଢାଲ ହୋଇ ଛିଡ଼ା ହେବ ୱାଶିଂଟନ। ଅର୍ଥାତ୍ ଯୁଦ୍ଧ ହେଲେ ସିଧାସଳଖ ଚୀନ ଆଉ ଆମେରିକା ମଧ୍ୟରେ ହେବ। ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିବାରୁ ବିଶ୍ୱକୁ ଏହା ଚିନ୍ତାରେ ପକାଇ ଦେଇଛି। ଚୀନ ପାଖରେ 350 ପରମାଣୁ ବୋମା ରହିଛି। ଆମେରିକା ପାଖରେ 5000ରୁ ଅଧିକ ପରମାଣୁ ବୋମା ରହିଛି। ଦର୍ଶକ, ଚୀନ ପାଖରେ 3000ରୁ ଅଧିକ ଯୁଦ୍ଧ ବିମାନ ରହିଛି। ଆମେରିକା ପାଖରେ 13,000ରୁ ଅଧିକ ଯୁଦ୍ଧ ବିମାନ ରହିଛି। ଚୀନ ନିକଟରେ 41ଟି ବିଧ୍ୱଂସକ ଥିବାବେଳେ ଆମେରିକା ପାଖରେ ରହିଛି 92ଟି ବିଧ୍ୱଂସକ, ଯାହା ସାରା ବିଶ୍ୱକୁ ମାତ୍ର କିଛି ସମୟ ଭିତରେ ମାଟିରେ ମିଶାଇ ଦେବା ପାଇଁ ସକ୍ଷମ। ଆଉ ଯଦି ଯୁଦ୍ଧ ହୁଏ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆପଣ, ମୁଁ, ସମସ୍ତେ, ଓଡ଼ିଶାରେ ରହୁଥିବା ଆମେ ସମସ୍ତେ, ଆମେ ଭାବିବା ଉଚିତ ନୁହେଁ ଯେ ଚୀନ ଆଉ ଆମେରିକା ଭିତରେ ଯୁଦ୍ଧ ହେଲେ ଆମର କିଛି କ୍ଷତି ହେବ ନାହିଁ। ଏ କଥା ନୁହେଁ ଦର୍ଶକ ବନ୍ଧୁ। ଯଦି ବିଶ୍ୱର ଯେକୌଣସି କୋଣରେ ଯୁଦ୍ଧ ହୁଏ, ତାର ପ୍ରଭାବ ସାରା ପୃଥିବୀ ଉପରେ ପଡ଼େ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ତ ବିଶେଷ ଆଲୋଚନା କରିବା। ମୁଁ ତାଇୱାନ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଚୀନ ଆଉ ତାଇୱାନର ବିବାଦ ନୂଆ ନୁହେଁ ଦର୍ଶକ ବନ୍ଧୁ। ଦୁଇ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ଏମିତି ବିବାଦ ରହିଆସିଛି। ସବୁ ବିବାଦ ସତ୍ତ୍ୱେ ତାଇୱାନକୁ ନିଜର ବୋଲି ଦାବି କରିଆସୁଛି ଚୀନ, କିନ୍ତୁ ତାଇୱାନ ଏହାକୁ ଗ୍ରହଣ କରୁନାହିଁ। ତାଇୱାନର ନିଜସ୍ୱ ସମ୍ବିଧାନ ରହିଛି ଆଉ ସରକାର ରହିଛି। ପୁରା ବିବାଦଟି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଚୀନର ଦକ୍ଷିଣ ପୂର୍ବ ଉପକୂଳରୁ 161 କିଲୋମିଟର ଦୂରରେ ଅବସ୍ଥିତ ତାଇୱାନ। 73 ବର୍ଷ ପୂର୍ବରୁ ତାଇୱାନ ବୋଲି କୌଣସି ଦେଶ ନଥିଲା। 73 ବର୍ଷ ତଳେ, ଅର୍ଥାତ୍ 1949 ମସିହାରେ ଚୀନରେ କମ୍ୟୁନିଷ୍ଟ ବା ସାମ୍ୟବାଦୀ ସମର୍ଥକ ଆଉ ଗଣତନ୍ତ୍ରର ସମର୍ଥକଙ୍କ ମଧ୍ୟରେ ଗୃହଯୁଦ୍ଧ ହୋଇଥିଲା ଚୀନରେ। ଏହି ଗୃହଯୁଦ୍ଧରେ ସାମ୍ୟବାଦୀ ସମର୍ଥକଙ୍କର ପଲ୍ଲା ଭାରି ହୋଇଯାଇଥିଲା। ହାରି ଯାଇଥିଲେ ରାଷ୍ଟ୍ରବାଦୀ ବା ଗଣତନ୍ତ୍ରବାଦୀ ସମର୍ଥକମାନେ। ହାରିଯିବା ପରେ ରାଷ୍ଟ୍ରବାଦୀମାନେ ଚୀନର ମୂଳ ଭୂଖଣ୍ଡ ଛାଡ଼ି ଏହି ଦ୍ୱୀପରେ ଆସି ବସତି ସ୍ଥାପନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଏକ ନୂଆ ଦେଶ ଭାବରେ ଘୋଷଣା କରାଯାଇଥିଲା ଆଉ ତାର ନାଁ ଦିଆଯାଇଥିଲା ରିପବ୍ଲିକ ଅଫ୍ ଚାଇନା। ପରବର୍ତ୍ତୀ ସମୟରେ ଏହାକୁ ତାଇୱାନ କୁହାଯାଇଥିଲା। 1971 ମସିହାରେ ରିପବ୍ଲିକ ଅଫ୍ ଚାଇନାର ସ୍ୱତନ୍ତ୍ର ଦେଶ ମାନ୍ୟତାକୁ ପ୍ରତ୍ୟାହାର କରି ନେଇଥିଲା ଜାତିସଂଘ ଆଉ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ଏକ ଅଂଶ ବୋଲି ମାନି ନେଇଥିଲା। ହେଲେ ତାଇୱାନକୁ ସ୍ୱତନ୍ତ୍ର ଦେଶ ବୋଲି ଆଜିର ଦିନରେ ବିଶ୍ୱର 13ଟି ଦେଶ ମାନ୍ୟତା ପ୍ରଦାନ କରିଛନ୍ତି। ଏସବୁ ଭିତରେ ଦର୍ଶକ ବନ୍ଧୁ, 1987 ମସିହାରେ ତାଇୱାନ ସେଠାରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ କରିଥିଲା ଆଉ ନିର୍ବାଚିତ ସରକାର ଗଠନ କରିଥିଲା। 1996 ମସିହାରୁ ରାଷ୍ଟ୍ରପତି ନିର୍ବାଚନ ହେଇ ଆସୁଛି ତାଇୱାନରେ, ଯାହା ଆଜି ପର୍ଯ୍ୟନ୍ତ ଚାଲୁଛି। ଦର୍ଶକ ବନ୍ଧୁ, ତାଇୱାନକୁ ଏକ ଦେଶ ବୋଲି ମାନିବା ପାଇଁ ଚୀନ ପ୍ରସ୍ତୁତ ନୁହେଁ। ୱାନ୍ ଚାଇନା ପଲିସିର ଏକ ଅଂଶ ଭାବରେ ନିଜ ଦେଶରେ ତାଇୱାନକୁ ସମ୍ପୂର୍ଣ୍ଣ ମିଶାଇ ଦେବା ପାଇଁ ଚାହୁଁଛି ଚୀନ। ଆଉ ଏଇଥିପାଇଁ ଆମେରିକା ଆଉ ଚୀନ ଭିତରେ ବଡ଼ ଧରଣର ବିବାଦ ମୁଣ୍ଡ ଟେକିଛି। କେହି ଜାଣିନାହାନ୍ତି ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ, ଯୁଦ୍ଧ ହେବ କି ନାହିଁ।
Most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392.